ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ଭଗବତ ଗୀତାର 12 ଅଧ୍ୟାୟକୁ ଆମେ ଅଧ୍ୟୟନ କରୁଛେ। ପାଞ୍ଚଟି ଶ୍ଲୋକକୁ ଆମେ ଅଧ୍ୟୟନ କରିଛେ। ପ୍ରଥମେ ସେ ପାଞ୍ଚଟି ଶ୍ଲୋକକୁ ଆମେ ସାଥୀ ହେଇକି ଚାଣ୍ଟିଂ କରିବା, ତାପରେ ମନେ ପକେଇଦବା, ତାପରେ ଆଜିର ବିଷୟକୁ ଆଲୋଚନା କରିବା। ପଢିବା ସାଥୀ ହେଇକିରି ପ୍ରଥମ ପାଞ୍ଚଟା ଶ୍ଲୋକ। ଆପଣଙ୍କ ପାଖରେ ଗୀତା ବହି ଥିବ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟଃ। ଅର୍ଜୁନ ଉବାଚ ଏବଂ ସତତୟୁକ୍ତାୟି ଭକ୍ତାସ୍ତ୍ୱାं पर्युपासते ये ଚାପ୍ୟକ୍ଷରମବ୍ୟକ୍ତम् ତେଷାं କେ ଯୋଗବିତ୍ତମଃ। ଶ୍ରୀଭଗବାନୁବାଚ ମୟ୍ୟାବେଶ୍ୟ ମନୋ ये ମାं ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାଃ ते ମେ ଯୁକ୍ତତମା ମତାଃ। ଏତ୍ୱକ୍ଷରମନିର୍ଦେଶ୍ୟମ୍ ଅବ୍ୟକ୍ତಂ ପର୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟं ଚ କୁଟସ୍ଥାଚलं ଧ୍ରୁବम् ସନ୍ନିୟମ୍ୟେନ୍ଦ୍ରିୟଗ୍ରାମं ସର୍ବତ୍ର ସମବୁଦ୍ଧୟଃ ते ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ। କ୍ଲେଶୋऽଧିକତର ତେଷାम् ଅବ୍ୟକ୍ତାସକ୍ତଚେତସାम्। ଅବ୍ୟକ୍ତା ହି ଗତିର୍ଦୁଃଖम् ଦେହବଦ୍ଧିରବାପ୍ୟତେ। ପୂର୍ବ ମାସରେ ଏ ପାଞ୍ଚଟି ଶ୍ଲୋକକୁ ଆମେ ଅଧ୍ୟୟନ କରିଛୁ। ଏ ପାଞ୍ଚଟି ଶ୍ଲୋକରେ ଭଗବାନ ଦୁଇ ପ୍ରକାର ଭକ୍ତ, ଦୁଇ ପ୍ରକାର ଭକ୍ତି ଏବଂ ଦୁଇ ପ୍ରକାର ଭଗବତ ପ୍ରାପ୍ତି। ଭଗବାନ କହୁଛନ୍ତି ଭକ୍ତ ହଉଛନ୍ତି ଦୁଇ ପ୍ରକାର, ଭକ୍ତି ହଉଛି ଦୁଇ ପ୍ରକାର ଏବଂ ଭଗବତ ପ୍ରାପ୍ତି ହଉଛି ଦୁଇ ପ୍ରକାର। ଦୁଇ ପ୍ରକାର ଭକ୍ତି କଣ ନା, ଗୋଟେ ଭକ୍ତିକୁ କୁହାଗଲା ସବିଶେଷ, ଆଉ ଗୋଟାକୁ କୁହାଗଲା ନିର୍ବିଶେଷ। ଗୋଟାକୁ କୁହାଗଲା ସଗୁଣ ଉପାସନା, ଆଉ ଗୋଟାକୁ କୁହାଗଲା ନିର୍ଗୁଣ ଉପାସନା। ଏବଂ ଯିଏ ସଗୁଣ ଉପାସନା କରେ ତାକୁ କୁହାଗଲା ସଗୁଣ ଉପାସକ। ଯିଏ ନିର୍ଗୁଣ ଉପାସନା କରେ ତାକୁ କୁହାଗଲା ନିର୍ଗୁଣ ଉପାସକ। ଇଏ ହେଲେ ଦୁଇ ପ୍ରକାର ଭକ୍ତ।
ଏବଂ ଦୁଇ ପ୍ରକାର ଭକ୍ତ ମାନଙ୍କ ଦ୍ଵାରା ଦୁଇ ପ୍ରକାର ଭକ୍ତି ଏବଂ ଭଗବତ ପ୍ରାପ୍ତି ହଉଛି ଦି ପ୍ରକାର। ଯିଏ ନିର୍ଗୁଣ ଉପାସନା କରେ ତାକୁ ସଦ୍ୟ ମୁକ୍ତି ପ୍ରାପ୍ତି ହୁଏ, କୈବଲ୍ୟ ମୁକ୍ତି ପ୍ରାପ୍ତି ହୁଏ। କିନ୍ତୁ ଯିଏ ସଗୁଣ ଉପାସନା କରେ, ଦେହ ତ୍ୟାଗ ପରେ ତାକୁ କ୍ରମ ମୁକ୍ତି ପ୍ରାପ୍ତି ହୁଏ। କ୍ରମ ମୁକ୍ତି ସଗୁଣ ଉପାସକ, କୈବଲ୍ୟ ମୁକ୍ତି ନିର୍ଗୁଣ ଉପାସକ। ଏବଂ ଭଗବାନ 5 ନମ୍ବର ଶ୍ଲୋକରେ କହୁଛନ୍ତି, ଏଇ ଯୋଉ ଦି ପ୍ରକାର ଭକ୍ତି ଏବଂ ଦି ପ୍ରକାର ଉପାସନା ଏବଂ ଦି ପ୍ରକାର ଉପାସନାର ପ୍ରୟୋଜନ ହଉଛି ଅଲଗା ଅଲଗା। ଯେ ସଗୁଣ ଉପାସନା, ସଗୁଣ ଉପାସନାର ଫଳ ହଉଛି ପ୍ରଭୁଙ୍କର ସମୀପତାକୁ ଅନୁଭବ କରିବା। ନିର୍ଗୁଣ ଉପାସନାର ଫଳ ହଉଛି ଅଭିନ୍ନତାକୁ ଅନୁଭବ କରିବା। ସମୀପତା ଆଉ ଅଭିନ୍ନତା। ସମୀପତା ମାନେ ପାଖରେ, ଅଭିନ୍ନତା ମାନେ ଏକତା। 5 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, କ୍ଲେଶୋଧିକତରಂ ତେଷାಂ। ଏ ଯୋଉ ଦି ପ୍ରକାର ଭକ୍ତିର ସାଧନା, ସେଥିରୁ ଗୋଟେ ହଉଛି କ୍ଲେଶ ଅଧିକ, ଆଉ ଗୋଟେ କେବଳ କ୍ଲେଶ। କ୍ଲେଶ, ଶ୍ଲୋକ ନମ୍ବର 5, ତେଷାମ ଅବ୍ୟକ୍ତାସକ୍ତ ଚେତସାମ କ୍ଲେଶଃ ଅଧିକତରଃ। କ୍ଲେଶଃ ଅଧିକତରଃ। ଏଇ ଯୋଉ ନିର୍ଗୁଣ ଉପାସନା ଅଧିକ କ୍ଲେଶକର, ଅଧିକ କଷ୍ଟକର। କାହିଁକି ଅଧିକ କଷ୍ଟକର ନା ଦେହାଭିମାନ। ଯେ ପର୍ଯ୍ୟନ୍ତ ଦେହାଭିମାନ ଅଛି, ଯେ ପର୍ଯ୍ୟନ୍ତ ବିଷୟ ଆସକ୍ତି ଅଛି, ସେ ପର୍ଯ୍ୟନ୍ତ ଇଏ ଉପାସନା ଅଧିକ କ୍ଲେଶତର। ସଗୁଣ ଉପାସନା କଣ ନା, ସଗୁଣ ଉପାସନା କ୍ଲେଶ ଅଛି, ହେଲା କ୍ଲେଶ, ହେଲା କ୍ଲେଶ ଅଧିକତର, ଅଧିକ କ୍ଲେଶ, ସାମାନ୍ୟ କ୍ଲେଶ। ତାପରେ ଆଜି ଆମେ ଯୋଉ ଶ୍ଲୋକ ପଢିବା 6 ନମ୍ବର ଶ୍ଲୋକ। 6 ନମ୍ବର ଶ୍ଲୋକରୁ ଭଗବାନ ଭକ୍ତିର ସାଧନା କହିଛନ୍ତି ଏବଂ ଭଗବାନ କହୁଛନ୍ତି ଯୋଉ ଦୁଇ ପ୍ରକାର ଭକ୍ତି ବିଷୟରେ ଆଲୋଚନା କରାଗଲା, ସଗୁଣ ଆଉ ନିର୍ଗୁଣ, ସବିଶେଷ ଆଉ ନିର୍ବିଶେଷ। ସଗୁଣ ଉପାସନାକୁ ଯଦି ଜଣେ ଅଭ୍ୟାସ କରେ, ତା ପାଇଁ ନିର୍ଗୁଣ ଉପାସନାଟା ସହଜ ହେଇଯିବ। ବିନା ସଗୁଣ ଉପାସନାରେ ଜଣେ ନିର୍ଗୁଣ ଉପାସନା କରିପାରିବ ନାହିଁ। ତେଣୁ ଆଜି ଆମେ ଦେଖିବା ଶ୍ଲୋକ ନମ୍ବର 6 ଏବଂ 7। ଏବଂ ଶ୍ଲୋକ ନମ୍ବର 6 7ରେ ଭଗବାନ ଭକ୍ତିର ସାଧନା, ଭକ୍ତି ସାଧନା। ତେଣୁ ଏଇ ମାସରେ ଆମେ ଦେଖିବା ଭକ୍ତି ସାଧନା। ପୂର୍ବ କ୍ଲାସରେ ଆମେ ଦେଖିଲେ ଦୁଇ ପ୍ରକାର ଭକ୍ତି, ଦୁଇ ପ୍ରକାର ଭକ୍ତ, ଦୁଇ ପ୍ରକାର ଭଗବତ ପ୍ରାପ୍ତି। ତାପରେ 8 ନମ୍ବରରୁ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କ୍ରମ ଅନୁସାରେ ଭକ୍ତିର କିଛି ସାଧନା କହିଛନ୍ତି। ଯାହା ପାଇଁ ଏଟା ନହବ ସେ ସେଟା କରିବ, ଯାହା ପାଇଁ ଏଟା ନହବ ସେ ସେଟା କରିବ। ତେଣୁ 8 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକ ହଉଛି ଭକ୍ତି ସାଧନାର ସୋପାନ। ତାପରେ 13 ନମ୍ବର ଶ୍ଲୋକରୁ 20 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଥରେ ଯଦି ଭଗବତ ଭକ୍ତି ପ୍ରାପ୍ତି ହବ, ତା ଭିତରେ ଏଇ ଲକ୍ଷଣ ସବୁ ଦେଖାଯିବ। 13 ନମ୍ବର ଶ୍ଲୋକରୁ 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ନିର୍ଗୁଣ ଭକ୍ତିର ବା ନିର୍ଗୁଣ ଭକ୍ତର ଲକ୍ଷଣ। ଇଏ ହଉଛି ସମ୍ପୂର୍ଣ୍ଣ 12 ଅଧ୍ୟାୟ, 12 ଅଧ୍ୟାୟର ମାନଚିତ୍ର। ଆସନ୍ତୁ ଅଧ୍ୟୟନ କରିବା ଆଜିର ଶ୍ଲୋକ, ଶ୍ଲୋକ ନମ୍ବର 6। ଶ୍ରୀ ଭଗବାନ ଉବାଚ ଏତୋ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟେନୈବ ଯୋଗେନ ମାಂ ଧ୍ୟାୟନ୍ତ ଉପାସତେ। ତେଷାମହଂ ସମୁద్ధର୍ତ୍ତା ମୃତ୍ୟୁ ସଂସାର ସାଗରା ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍, ମୟ୍ୟାବେଶିତ ଚେତସାମ୍। ଦୁଇ ପ୍ରକାର ଭକ୍ତି। ଗୋଟେ ହେଲା ସଗୁଣ ଭକ୍ତି, ସମ୍ପୂର୍ଣ୍ଣ ବିଶ୍ୱକୁ ଭଗବାନଙ୍କର ରୂପ ଭାବିକିରି ଉପାସନା କରିବା। ଆଉ ଗୋଟେ ହେଲା ନିର୍ଗୁଣ ଭକ୍ତି, ନାମ ରୂପକୁ ମିଥ୍ୟା ବୋଲି ଭାବି ନାମ ରୂପର ଅଧିଷ୍ଠାନ ପାଖରେ ମନକୁ ଲଗେଇବା, ତାକୁ କହିଲା ନିର୍ଗୁଣ ଭକ୍ତି। ଭଗବାନ କହୁଛନ୍ତି ନିର୍ଗୁଣ ଭକ୍ତି ହଉଛି କ୍ଲେଶତର। ତେଣୁ ପ୍ରଥମେ ଜଣେ ବ୍ୟକ୍ତି ଏ ସଗୁଣ ଭକ୍ତିରୁ ଆରମ୍ଭ କରିବା ଉଚିତ। କେମିତି ଜଣେ ଆରମ୍ଭ କରିବ? ତେଣୁ ଭଗବାନ କହୁଛନ୍ତି ଇଏ ତୁ ମାନେ ନିର୍ଗୁଣ ଭକ୍ତି ପ୍ରାପ୍ତି ପାଇଁ ଯୋଉ ଅଭ୍ୟାସ କରାଯାଏ କଣ ନା ସର୍ବାଣୀ କର୍ମାଣି ମୟି ସନ୍ନ୍ୟାସଃ। ସର୍ବାଣୀ କର୍ମାଣି ମୟି ସନ୍ନ୍ୟାସଃ। ପ୍ରତ୍ୟେକ କର୍ମକୁ କରୁଥିବା ସମୟରେ ଯେ ଈଶ୍ୱର ଅର୍ପଣ ଭାବରେ କରୁଛି, ସର୍ବାଣୀ କର୍ମାଣି ମୟି ସନ୍ନ୍ୟାସ, କର୍ମ କରୁଥିବା ସମୟରେ ସେ କର୍ତ୍ତା ହେଇକିରି କର୍ମ କରୁନାହିଁ। ଯଦି ଆମେ କର୍ତ୍ତା ହେଇକିରି କର୍ମ କରିବା, ଭଗବାନ ହେବେ କର୍ମ ଫଳ ଦାତା। ଯଦି ଆମେ ନିଷିଦ୍ଧ କର୍ମ କରିବେ, ଭଗବାନ ହେଲେ ଦଣ୍ଡଦାତା। ଯଦି ଆମେ ଭକ୍ତ ହେଇକିରି କର୍ମ କରିବା, ଭଗବାନ କହୁଛନ୍ତି ଅହಂ ସମୁଦ୍ଧର୍ତ୍ତା, କର୍ମଫଳ ଦାତା, ଦଣ୍ଡ ଦାତା, ସମୁଦ୍ଧର୍ତ୍ତା। ତେଣୁ ଭଗବାନ କହୁଛନ୍ତି ସିଏ ଯେତେବେଳେ କର୍ମ କରୁଛି, ସେ କର୍ତ୍ତା ହେଇକିରି କର୍ମ କରୁନି। ସେ କେମିତି କର୍ମ କରୁଛି? ସର୍ବାଣୀ କର୍ମାଣି ମୟି ସନ୍ନ୍ୟାସ। ବେଦାନ୍ତ ଶାସ୍ତ୍ରର ସିଦ୍ଧାନ୍ତ ହଉଛି ଶରୀର ହଉଛି ଉପକରଣ ଆଉ ମନ ହଉଛି ଅନ୍ତଃକରଣ। ଶରୀର ହେଲା ଉପକରଣ ଆଉ ମନ ହେଲା ଅନ୍ତଃକରଣ। ସିଏ ପାଖରେ ଅଛି ବୋଲି ଉପକରଣ, ସେ ଭିତରେ ରହିଲା ବୋଲି ଅନ୍ତଃକରଣ। କିନ୍ତୁ ଦିଟା ଯାକ ହଉଛି କରଣ। କରଣର ଲକ୍ଷଣ ହଉଛି ଯାହାର ପ୍ରୟୋଜନ ନଥାଏ କି ପ୍ରୟତ୍ନ ନଥାଏ ତାକୁ କରଣ କୁହାଯାଏ। ପ୍ରୟୋଜନ ନାହିଁ କି ପ୍ରୟତ୍ନ ନାହିଁ, କଲମ ହଉଛି କରଣ, ଚଷମା ହଉଛି କରଣ। କିନ୍ତୁ ଏ କରଣ ଯେତେବେଳେ କର୍ତ୍ତା ହେଇଯାଏ, କରଣ ଯେତେବେଳେ କର୍ତ୍ତା ହେଇଯାଏ, ଅନ୍ତଃକରଣ। ମନକୁ ଶାସ୍ତ୍ରରେ କଣ କୁହାଗଲା? ଅନ୍ତଃକରଣ। କିନ୍ତୁ ସେ କରଣ ଯେତେବେଳେ କର୍ତ୍ତା ହେଇଯାଏ, ସେତେବେଳେ କ୍ରିୟାଟା କର୍ମ ହେଇଯାଏ। କରଣ ଯେତେବେଳେ କର୍ତ୍ତା ହେଇଯାଏ, କ୍ରିୟାଟା କର୍ମ ହେଇଯାଏ। ଭଗବାନ କହୁଛନ୍ତି କର୍ତ୍ତା ଯେତେବେଳେ ଭକ୍ତ ହେଇଯାଏ, କର୍ମ ସେତେବେଳେ ପୂଜା ହେଇଯାଏ। ଯଦି ଜଣେ ବ୍ୟକ୍ତି କର୍ତ୍ତାକୁ ଭକ୍ତରେ ରୂପାନ୍ତର କରେଲା, କେମିତି ତାହେଲେ କରିବ? କଣ ସେ ଉପାୟ? ନା ମାମ ଏବ ଅନନ୍ୟ ଯୋଗେନ ଧ୍ୟାୟନ୍ତ ଉପାସତଃ। ତିନିଟା କଥା ଏଠି କୁହାଯାଇଛି। ନମ୍ବର 1 ହେଲା ସର୍ବାଣୀ କର୍ମାଣି ମୟି ସନ୍ନ୍ୟାସ।
ନମ୍ବର 2 ହେଲା ଅନନ୍ୟ ଯୋଗେନ, ନମ୍ବର 3 ହେଲା ଧ୍ୟାୟନ୍ତି। ମାନେ ସବୁ ସମୟରେ ଯାହାର ଧ୍ୟାନ ଭଗବାନଙ୍କ ପାଖରେ ଥିବ। ଯେମିତି ଜଣେ ବ୍ୟକ୍ତି ଯେତେବେଳେ ଆମକୁ କିଛି ଦିଏ ବା ଆମେ ଯେତେବେଳେ ଜଣକୁ କିଛି ଦିଏ, ଆମେ କେବେ ଫିଲ୍ କରେନି ଯେ ଆମେ ହାତକୁ ଦେଲେ। ମୋ ହାତକୁ ଜଣେ ଦେଲା, ସେ କଣ କୁହେ? ମୁଁ ସେ ବ୍ୟକ୍ତିକି ଦେଲି। ତେଣୁ ଆମ ଶାସ୍ତ୍ରରେ ଇଏ ସିଦ୍ଧାନ୍ତ କୁହାଯାଇଛି, ପରମେଶ୍ୱରମ ଦ୍ୱିବିଧମ। ଈଶ୍ୱରଙ୍କର ବିଶ୍ୱରେ ଶାସ୍ତ୍ରରେ ଦୁଇ ପ୍ରକାର ବିଚାର କରାଯାଇଛି। ଗୋଟେ ହେଲା ସବିଶେଷ ବିଚାର, ଆଉ ଗୋଟେ ନିର୍ବିଶେଷ ବିଚାର। ଏଠି ସବିଶେଷ ବିଚାର କଥା କୁହାଯାଇଛି। କଣ ସେ ସବିଶେଷ ବିଚାର? ମାମ ଧ୍ୟାୟନ୍ତଃ। ସବିଶେଷ ବିଚାର କଣ? ଆମ ଶାସ୍ତ୍ରରେ ଆମ ଆଚାର୍ଯ୍ୟ ମାନେ କହୁଛନ୍ତି, ଏ ସୃଷ୍ଟି ଆମ ସାମ୍ନାରେ ଯୋଉ ସୃଷ୍ଟି ଅଛି, ଏ ସୃଷ୍ଟି ହଉଛି ଅଭିବ୍ୟକ୍ତି। World is not creation, world is a manifestation. ସୃଷ୍ଟି ହଉଛି ଏକ ଅଭିବ୍ୟକ୍ତି। ସୃଷ୍ଟି କାହାର କୃତି ନୁହେଁ, ସୃଷ୍ଟି କୃତି ନୁହେଁ, ସୃଷ୍ଟି ହଉଛି ଅଭିବ୍ୟକ୍ତି। ଯଦି ସୃଷ୍ଟି ହଉଛି ଅଭିବ୍ୟକ୍ତି, ସୃଷ୍ଟି କାହାର ଅଭିବ୍ୟକ୍ତି? ସାଂଖ୍ୟ ଦର୍ଶନର ସିଦ୍ଧାନ୍ତ ହଉଛି ସୃଷ୍ଟି ହଉଛି ପ୍ରକୃତିର ଅଭିବ୍ୟକ୍ତି। ଯୋଉଠି ଦେଖିବା ତିନିଟା ଜିନିଷ ଅଛି, ସତ୍ୱ, ରଜ, ତମ। ବେଦାନ୍ତ ଦର୍ଶନର ସିଦ୍ଧାନ୍ତ ହଉଛି world is a manifestation of God. ଈଶାବାସ୍ୟମ ଇଦಂ ସର୍ବಂ, ଇଦಂ ସର୍ବಂ ଈଶାବାସ୍ୟମ। ଜଣଙ୍କର ଯଦି ଏଇଭଳିଆ ଦୃଷ୍ଟିକୋଣ ହେଲା, world is manifestation of God, ତେଣୁ ଗଛରେ ପାଣି ଦେଲେ ମଧ୍ୟ, ପରିବା ବାଲା ଠାରୁ ପରିବା ଆଣିଲେ ମଧ୍ୟ, ରୋଷେଇ କରୁଥିଲା ବେଳେ ମଧ୍ୟ ଜଣକ ଭିତରେ ଭାବନା ରହିବ ଯେ ମୁଁ ଗଛକୁ ଛୁଉଁନି, ମୁଁ ଭଗବାନଙ୍କୁ। ମାମ ଧ୍ୟାୟନ୍ତ, ମାମ ଧ୍ୟାୟନ୍ତ। ତାର ମନ ସଦାବେଳେ ଭଗବାନଙ୍କ ପାଖରେ ଲାଗିକିରି ଥିବ। ତା ମନ ଆଉ ଲାଗିନଥିବ କି ଛାଡ। ମାମ ଧ୍ୟାୟନ୍ତ, ତିନିଟା ଜିନିଷ ଏଠି କୁହାଯାଏ। ଭଗବାନ କହୁଛନ୍ତି ଯୋଉ ଭକ୍ତ ପାଖରେ ତିନିଟା ଗୁଣ ଅଛି, ମାମ ଧ୍ୟାୟନ୍ତେ ନମ୍ବର 1, ଅନନ୍ୟ ଯୋଗେନ ନମ୍ବର 2। ଅନନ୍ୟ ଯୋଗେନ ମାନେ ଅବିଚଳିତ ଭାବରେ, ଏକାଗ୍ର ଭାବରେ, ଏବଂ ପ୍ରତ୍ୟେକ ନାମ ହଉଛି ଭଗବାନଙ୍କର ନାମ, ପ୍ରତ୍ୟେକ ରୂପ ହଉଛି ଭଗବାନଙ୍କର ରୂପ। ଏଇଭଳିଆ ଯୋଉ ଭଗବାନ କହିଲେ, ଏତିକି ଯଦି ଜଣଙ୍କ ଭିତରେ ହେଇଗଲା, ତେଷାମ ଅହಂ ସମୁଦ୍ଧର୍ତ୍ତା। ତେଷାମ, ତେଷା ମାନେ ଯୋଉ ଭକ୍ତ ପାଖରେ ଏଇପରି ଭକ୍ତି ଅଛି, ତେଷାମ, ତେଷାମ ମାନେ ସେଇ ଭକ୍ତକୁ ମୁଁ ଭଗବାନ କହୁଛନ୍ତି, ମୁଁ ତେଷାମ ଅହಂ ସମୁଦ୍ଧର୍ତ୍ତା। ସେଠି ମୁଁ ଆଉ ଦଣ୍ଡଦାତା ହୁଏ ନାହିଁ, ସେଠି ମୁଁ ଆଉ କର୍ମଫଳଦାତା ହୁଏନି, ସେଠି ମୁଁ କଣ ହୁଏ? ସମୁଦ୍ଧର୍ତ୍ତା। ସମୁଦ୍ଧର୍ତ୍ତା, ସମୁଦ୍ଧର୍ତ୍ତା ମାନେ ମୁଁ ତାର ଉଦ୍ଧାର କରିଦିଏ। ତେଷାମ ଅହಂ ସମୁଦ୍ଧର୍ତ୍ତା। କୋଉଥିରୁ ଆପଣ ଉଦ୍ଧାର କରିଦିଅନ୍ତି? ମୃତ୍ୟୁ ସଂସାର ସାଗର। ସିଏ ଆଉ ଜନ୍ମ ମୃତ୍ୟୁର ସଂସାର ଚକ୍ରରେ ପଡେ ନା। ତାର ଏଇଟା ହୁଏ ଶେଷ ମୃତ୍ୟୁ, ମୃତ୍ୟୁ ସଂସାର ସାଗର। ଏ ମୃତ୍ୟୁକୁ ସାଗର କାହିଁକି କୁହାଗଲା? ମୃତ୍ୟୁକୁ ସଂସାର କାହିଁକି କୁହାଗଲା? ନା ଯେମିତି ସାଗର କୂଳରେ ଛିଡା ହେଲେ ଆମେ ଜାଣିପାରିବାନି ଯେ ସାଗରର ଆର କୂଳଟା ଆମକୁ ଦେଖାଯିବନି। ଶଙ୍କରାଚାର୍ଯ୍ୟ କହିଛନ୍ତି ତାଙ୍କ ଭାଷ୍ୟରେ। ଏ ସାଗର କାହିଁକି କୁହାଗଲା? ନା ଏଇଥିପାଇଁ ତାକୁ ସାଗର କୁହାଗଲା ଯେ ତାକୁ ପାର କରିହବ ନାହିଁ। ଦୂରତ୍ୱା ସାଗର, ଦୂରତ୍ୱା, ଦୂରତ୍ୱାତ ମାନେ ସାଗରକୁ ଅତିକ୍ରମ କରିକିରି ଜଣେ ଆର ପାରିକି ଯାଇପାରିବ ନାହିଁ। ଏପଟରେ ଠିଆ ହେଲେ ଆର ପାରିକି ଦିଶିବ ନାହିଁ। ସାଗର ଦୂରତ୍ୱାତ୍ ତସ୍ମାତଃ ସଂସାର ଉଚ୍ୟତେ। ତିନିଟା ଜିନିଷ ଏଠି କୁହାଗଲା। କଣ? ତା ଭିତରେ କର୍ତ୍ତା ନାହିଁ, ଭକ୍ତ। ତାର କର୍ମ ନାହିଁ, ପୂଜା। କର୍ତ୍ତା ଯଦି ଭକ୍ତ ହେଇଗଲା, କର୍ମ ଯଦି ପୂଜା ହେଇଗଲା, କର୍ତ୍ତା ହେଇଯିବ ଭକ୍ତ, କର୍ମ ହେଇଯିବ ପୂଜା। ଏଇଟା ଜିନିଷ। କର୍ତ୍ତାକୁ ଭକ୍ତରେ, କର୍ମକୁ ପୂଜାରେ। ତେଷାମ ଅହಂ ସମୋଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରା। ଅହಂ ଅଚିରା, ମୁଁ ଆଉ ଡେରି କରେନି। ସ୍ୱାମୀ ରାମକୃଷ୍ଣ ପରମହଂସ କୁହନ୍ତି, ଆମେ ଗୋଟେ ପାଦ ଚାଲିଲେ ଭଗବାନ ଆମ ଆଡକୁ 10 ପାଦ ଚାଲନ୍ତି। ଦେଖନ୍ତୁ 7 ନମ୍ବର ଶ୍ଲୋକ। 7 ନମ୍ବର, 6 ନମ୍ବର ଶ୍ଲୋକରେ କୁହାଗଲା ସାଧନା, 7 ନମ୍ବର ଶ୍ଲୋକ ହଉଛି ଫଳଶ୍ରୁତି। ଏଇଭଳିଆ ଯଦି ଜଣେ କରିବ, ସମୁଦ୍ଧର୍ତ୍ତା ଅହಂ ନଚିରା, ବିନା ବିଳମ୍ବରେ ଖୁବ ଶୀଘ୍ର ସଂସାର ସାଗରାତ ସମୁଦ୍ଧର୍ତ୍ତା ଭବାମି। ଏ ସଂସାର ସାଗରରୁ ମୁଁ ତାକୁ ଉଦ୍ଧାର କରିଦିଏ। ମୁଁ ତା ପାଇଁ ଆଉ କର୍ମ ଫଳଦାତା ନୁହେଁ, ମୁଁ ତା ପାଇଁ ଆଉ ଦଣ୍ଡଦାତା ନୁହେଁ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଶ୍ଲୋକ, ନବମ ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଶ୍ଲୋକ, 8 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକ। ଏଇଠି କେମିତି ଜଣେ ଆସିକିରି ପହଞ୍ଚିବ? କୋଉଠି? 6 ନମ୍ବର ଶ୍ଲୋକ। 6 ନମ୍ବର ଶ୍ଲୋକ ହଉଛି ନବମ ଅଧ୍ୟାୟର, 12 ଅଧ୍ୟାୟର ପ୍ରାଣ ଶ୍ଲୋକ। ଏତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟାସ୍ୟ ମତ୍ପରଃ ଅନନ୍ୟେନୈବ ଯୋଗେନ ମାಂ ଧ୍ୟାୟନ୍ତ ଉପାସତେ। ଇଏ ହଉଛି 12 ଅଧ୍ୟାୟର ପ୍ରାଣ ଶ୍ଲୋକ, ଇମ୍ପୋର୍ଟାଣ୍ଟ ଶ୍ଲୋକ। ଏକୁ ଆଧାର କରିକିରି ସମ୍ପୂର୍ଣ୍ଣ 12 ଅଧ୍ୟାୟ ରଚନା କରାଯାଏ। ଭଗବାନ କହୁଛନ୍ତି, ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ, ମୁଁ ଟେବୁଲ ଉପରେ ମୋ ବହି ରଖୁଛି ଯେମିତି ମୁଁ ଭାବୁଛି, ସେ ଅନୁଭବ କରେ ଯେ ମୁଁ ପ୍ରତ୍ୟେକ କର୍ମ ଭଗବାନ। ଏଇଠି ଜଣେ ପହଞ୍ଚିବ କେମିତି? ତେଣୁ 8 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କିଛି ସାଧନା କୁହାଗଲା। ଆପଣ ଦେଖିବେ 8 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କୋଉଠି ଆଉ ଫଳଶ୍ରୁତି କୁହାଯାଇନି। ଫଳଶ୍ରୁତି କଣ? ଗୋଟେ ତେଷାମହಂ ସମୁଦ୍ଧର୍ତ୍ତା, କଣ? କ୍ରମ ମୁକ୍ତି। ଦେହ ଧାରଣ ପରେ, ଏଇ ମରଣ ପରେ ଆଉ ଥରେ ସେ ଦେହ ଧାରଣ କରେ ନାହିଁ। ଏ ମରଣ ହଉଛି ତାର ଶେଷ ମରଣ, ଏଇ ଦେହ ହଉଛି ତା ପାଇଁ ଶେଷ ଧାରଣ। ବର୍ତ୍ତମାନ ଆମେ ଏଇଠି କେମିତି ପହଞ୍ଚିବା? ଭଗବାନ କଣ କହୁଛନ୍ତି? ଭଗବାନ କହୁଛନ୍ତି ଯଦି ଏଟା ନହେଲା, କୋଉଟା? 6 ନମ୍ବର ଶ୍ଲୋକରେ ଯୋଉ କଥା କୁହାହେଇଛି କଣ? ସର୍ବାଣୀ କର୍ମାଣି ମୟି ସନ୍ନ୍ୟାସ, ସବୁ କର୍ମକୁ ଯିଏ ଭଗବାନଙ୍କୁ ସମର୍ପଣ କରିପାରୁନାହିଁ ଏବଂ ସବୁବେଳେ ଯିଏ ମନକୁ ଭଗବାନଙ୍କ ପାଖରେ ଲଗେଇ ପାରୁନାହିଁ, କାରଣ ଭଗବାନ ତାହାକୁ କୁହାଯାଏ ଯିଏ ଗୋଟେ ସମୟରେ ଅଛି ଆଉ ଗୋଟେ ସମୟରେ ନାହିଁ, ସେ ଭଗବାନ ନୁହେଁ। ଯିଏ ଗୋଟେ ସ୍ଥାନରେ ଅଛନ୍ତି ଆଉ ଗୋଟେ ସ୍ଥାନରେ ନାହାନ୍ତି, ସେ ଭଗବାନ ନାହାନ୍ତି। ଆଉ ଯିଏ ସବୁ ସ୍ଥାନରେ ଅଛନ୍ତି ସେ ବର୍ତ୍ତମାନ ବି ଅଛନ୍ତି, ଯିଏ ସବୁ ସମୟରେ ଅଛନ୍ତି ସେ ବର୍ତ୍ତମାନ ବି ଅଛନ୍ତି। ମାମ ଧ୍ୟାୟନ୍ତ ଉପାସତେ। ଯଦି ଏଟା ନ ହଉଛି ତା ପାଇଁ କୁହାଗଲା 8 ନମ୍ବର ଶ୍ଲୋକରେ। 8 ନମ୍ବରରେ ଯାହା ପାଇଁ ନ ହଉଛି ତା ପାଇଁ 9 ନମ୍ବର ଶ୍ଲୋକରେ, 9 ନମ୍ବରରେ ଯାହା ପାଇଁ ନ ହଉଛି ତା ପାଇଁ କୁହାଗଲା 10 ନମ୍ବର ଶ୍ଲୋକରେ, 10 ନମ୍ବର ଶ୍ଲୋକରେ ଯାହା ପାଇଁ ନ ହଉଛି ତା ପାଇଁ ହେଲା 11 ନମ୍ବର ଶ୍ଲୋକ। ତେଣୁ ଏ 6 ନମ୍ବର ଶ୍ଲୋକ ହେଲା ଛାତ, ଏରା ସବୁ ହେଲା ସିଡି। କଣ ଭଗବାନ କହୁଛନ୍ତି? ବର୍ତ୍ତମାନ ଆମେ ସାଧନା, ଭକ୍ତି ସାଧନା। ମୟେବ ମନାଧସ୍ୟ ମୟି ବୁଦ୍ଧି ନିବେଶୟ ନିବସିଷ୍ୟସି ମୟେବ ଅତୋର୍ଧ୍ୱಂ ନ ସଂଶୟଃ। ଶ୍ଲୋକ ନମ୍ବର 8। ଭଗବାନ ଏଠି କହୁଛନ୍ତି ମୟି ମୟି ସଗୁଣ ବ୍ରହ୍ମ। ମୟି, ଏଠି ମୟି ମାନେ ନିର୍ଗୁଣ ନୁହେଁ, ଏଠି ମୟି ମାନେ ସବିଶେଷ। ଏଠି ମୟି ମାନେ କଣ? ଏଠି ମୟି ମାନେ ହଉଛି ସଗୁଣ। ବଂଶୀ ବିଭୂଷିତ କରା ନବନୀତ ଆଭାତ ପୀତାମ୍ବରାତ ଅରୁଣ ବିମ୍ବ ଫଳଧର ପୁଷ୍ଟା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ଅରବିନ୍ଦ ନେତ୍ରାତ କୃଷ୍ଣାତ୍ ପରମ କିମପି ତତ୍ତ୍ୱಂ ଅହಂ ନ ଜାନେ। ମୟି କଣ? ମନ ଆଧସ୍ୟ। ତାପରେ ମୟି ବୁଦ୍ଧିಂ ନିବେଶୟ। ଶବ୍ଦ ଦେଖନ୍ତୁ, ଯଦି ମନକୁ ତୁ କଣ ଆଧସ୍ୟ, ତୁ ରଖ, ବୁଦ୍ଧିಂ ନିବେଶୟ। ଆଚ୍ଛା, ମନକୁ ଭଗବାନ ରଖିବା କଣ, ବୁଦ୍ଧିକି ରଖିବା କଣ? ମନ ହଉଛି ଅନ୍ତଃକରଣ ଏବଂ ମନର ଲକ୍ଷଣ ହଉଛି ମନ ସେଇଠିକି ଯିବ ଯୋଉଠି ତାକୁ ସୁଖ ମିଳେ। ସୁଖ ନ ମିଳିଲେ ମନ ସେଠିକି ଯିବ ନାହିଁ। ସୁଖ ମିଳିଲେ ମନ ଆପଣା ଛାଏଁ ସେଠିକି ଯିବ। ଦୁଃଖକୁ ଯୋଉ ମନ ଯିବ। ବୁଦ୍ଧି କୋଉଠିକି ଯିବ ନା ବୁଦ୍ଧି ଯିବ ସେଇଠିକି ଯୋଉଠିକି ସୁରକ୍ଷା ମିଳେ। ତେଣୁ ମୁଁ ଏଠି ବେଳେ କହୁଛନ୍ତି ଭଗବାନ, ମନ ବି ଭଗବାନଙ୍କ ପାଖକୁ ଯିବ ଏବଂ ବୁଦ୍ଧି ବି ଭଗବାନଙ୍କ ପାଖକୁ ଯିବ। ସାଧାରଣ ଭାବରେ ଯଦି ଆମେ ଦେଖିବା, ଆମ ମନ ଯୋଉଠିକି ଯାଏ ଆମ ବୁଦ୍ଧି ସେଠିକି ଯାଏନି। ଆମ ବୁଦ୍ଧି ଯୋଉଠିକି ଯାଏ ଆମ ମନ ସେଠିକି ଯାଏନି। ମନ ହଉଛି ସୁଖକର ଜିନିଷ ତାର ଦରକାର, ବୁଦ୍ଧିର କଣ ହିତକର ଜିନିଷ ଦରକାର। ମନ କହିବ ମତେ ଏଟା ଭଲ ଲାଗୁଛି ତେଣୁ ମୁଁ ଏଟା କରିବି, ସକାଳୁ ମତେ ଶୋଇବା ପାଇଁ ଭଲ ଲାଗୁଛି ତେଣୁ ମୁଁ ଶୋଇବି। ବୁଦ୍ଧି ତାକୁ ମନା କରିବ, ନାଇଁ ଯେ ନାଇଁ ନାଇଁ ନାଇଁ, ସକାଳୁ ଶୋଇବା ଉଚିତ ନୁହେଁ। ତେଣୁ ମନ ଯାଉଛି କିନ୍ତୁ ବୁଦ୍ଧି ତାକୁ ମନା କରୁଛି। ଆଉ ଗୋଟେ ଜାଗାକୁ ବୁଦ୍ଧି ଯାଉଛି କିନ୍ତୁ ମନ କହୁଛି ମୁଁ ଏଠିକି ଯିବିନି, ନାଇଁ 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 ନାଇଁ, ତୁ ଟିକେ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାତ ମୁହୂର୍ତ୍ତରୁ ଉଠୁ। ନାଇଁ ମୁଁ ଉଠିବିନି। କାହିଁକି ଉଠିବିନି? ନା ମତେ ଭଲ ଲାଗୁନି। ଇଣ୍ଟିଗ୍ରେସନ ପର୍ସନାଲିଟି, ମନ ଏବଂ ବୁଦ୍ଧି ଗୋଟିଏ ଜାଗାରେ ରହିବ, ଗୋଟିଏ ବିନ୍ଦୁରେ ରହିବ। ଡାଇବେଟିସ୍ ପେସେଣ୍ଟ, ଡାକ୍ତର ତାକୁ ମନେ କରେ ମିଠା ଆପଣ ଖାଇବେ ନାହିଁ, ଏଟା ଆପଣଙ୍କ ଦେହ ପାଇଁ ହିତକର। ଏଟା ବୁଦ୍ଧି, କିନ୍ତୁ ମନ ମନେ ପକେଇବ। ତେଣୁ ଭଗବାନ ଏଠି କହୁଛନ୍ତି ପ୍ରଥମେ ତୋ ମନକୁ ତୁ ଭଗବାନଙ୍କ ପାଖରେ ରଖ, ତାପରେ ତୁ ବୁଦ୍ଧିକି ତୁ ଭଗବାନଙ୍କୁ ଲଗା। ଅତଃ ଊର୍ଦ୍ଧ୍ୱಂ ମୟ୍ୟେବ ନିବସ୍ୟସି, ମୟ୍ୟେବ ନିବେଶ୍ୟସି ନ ସଂଶୟ, ନ ସଂଶୟ। ଥରେ ଯଦି ଦିଟା ଯାକ ତୋର ଲାଗିଗଲା, ଏକରେ ବୁଦ୍ଧି ଲାଗିଲା, ଏକରେ ବୁଦ୍ଧି ଲାଗିଲା, ଦ୍ୱିତୀୟରେ ମନ ଲାଗିଲା। ଏ ଲାଇନ ଟିକେ ଦେଖନ୍ତୁ, ମୟ୍ୟେବ ନିବସ୍ୟସି, ମୟି ମାନେ ମୋ ଠାରେ। କିନ୍ତୁ ଆମେ ଅନୁଭବ କରୁଛେ ମୋ ଶରୀର ଭିତରେ ଅଛି, ଶରୀର ଘର ଭିତରେ ଅଛି, ଘର ଭୁବନେଶ୍ୱରରେ ଅଛି। ଭଗବାନ କହିଲେ ନା, ତୁ ଅନୁଭବ କରିବୁ ମୟ୍ୟେବ ନିବସ୍ୟସି, ମୋର ନିବାସର ସ୍ଥାନ ହଉଛନ୍ତି ଭଗବାନ। ଦେଖନ୍ତୁ ଶ୍ଲୋକ ନମ୍ବର 8, ମୟ୍ୟେବ ନିବସ୍ୟସି ନ ସଂଶୟ। ମୁଁ ଶରୀର ଭିତରେ ନାହିଁ, ଶରୀର ଘର ଭିତରେ ନାହିଁ, ମୋ ନିବାସ ହଉଛନ୍ତି ଭଗବାନ। ମୁଁ ଭଗବାନଙ୍କ ପାଖରେ ଅଛି, ମନର ଆଶ୍ରୟ ହେଇଗଲେ ଭଗବାନ। ଭଗବାନ ଏଠି କଣ କହୁଛନ୍ତି? ଆଶ୍ରୟ ଭାବରେ ଯଦି ମୁଁ ଭଗବାନଙ୍କୁ ଗ୍ରହଣ କଲି ତାହେଲେ ବୁଦ୍ଧି ଯାଇକି ଲାଗିଲା।
ବିଷୟ ଭାବରେ ଯଦି ଭଗବାନଙ୍କୁ ଗ୍ରହଣ କଲି, ତାହେଲେ ମନ ଯାଇକି ଲାଗିଲା। ଏବଂ ଆଶ୍ରୟ ବିଶ୍ରୟ ଯଦି ଦିଟା ହେଇଗଲା, ସପ୍ତମ ଅଧ୍ୟାୟର ପ୍ରଥମ ଶ୍ଲୋକ ଦେଖନ୍ତୁ, ଭକ୍ତିର ପରିଭାଷା କଣ? ଭଗବାନ ଯେତେବେଳେ ଆଶ୍ରୟ ହୁଅନ୍ତି ଆଉ ଭଗବାନ ଯେତେବେଳେ ବିଷୟ ହୁଅନ୍ତି, ତାକୁ କୁହାଯାଏ ଭକ୍ତି। ବର୍ତ୍ତମାନ ଆମର ଆଶ୍ରୟ ହେଲା କଣ? ଶରୀର। ବିଷୟ ହେଲା କଣ? ସୃଷ୍ଟି। ମୋର ଆଶ୍ରୟ ହେଲା ଶରୀର ଏବଂ ମୋର ବିଷୟ ହେଲା ସୃଷ୍ଟି। ଭଗବାନ କହିଲେ ନା, ମୟାସକ୍ତ ମନୋ ପାର୍ଥ ଯୋଗಂ ୟୁଞ୍ଜନ୍ମଦାଶ୍ରୟ। ପ୍ରଥମେ ତୁ ବୁଦ୍ଧିକୁ ମୋ ପାଖରେ ଲଗା। ସପ୍ତମ ଅଧ୍ୟାୟ, ସପ୍ତମ ଅଧ୍ୟାୟରେ ଭଗବାନ କହୁଛନ୍ତି, ଟିକେ ଦୟାକରି ସପ୍ତମ ଅଧ୍ୟାୟ କରି ଶ୍ଲୋକ ଟିକେ ଦେଖନ୍ତୁ, ମୁଁ ଯୋଉ ଶ୍ଲୋକ କହୁଛି। ସପ୍ତମ ଅଧ୍ୟାୟରେ ଭଗବାନ କହୁଛନ୍ତି, 4 ନମ୍ବର ଶ୍ଲୋକରୁ 7 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କଣ? ମୟା ତତମିଦಂ ସର୍ବಂ ସୂତ୍ରେ ମଣିଗଣା ଇବ ମତ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ବୁଦ୍ଧି କେମିତି ଲାଗିବ, ତାପରେ ମନ କେମିତି ଲାଗିବ? ସେ କହିଲେ ସଦାବେଳେ ଯଦି ଲାଗିଗଲା, ଆଉ ଯଦି ଲାଗିଲା ଆଉ ଛାଡିଲା, ମନ ଯେତେବେଳେ ସର୍ବାଂଶରେ ଶୁଦ୍ଧ ହେଇଯାଏ, ମନ ଅମନ ହେଇଯାଏ ଆଉ ଭଗବାନଙ୍କ ଠାରେ ଲୀନ ହେଇଯାଏ। ମନ ଯଦି ଭଗବାନଙ୍କ ପାଖରେ ଲାଗୁଛି ଆଉ ଛାଡୁଛି, ତାହେଲେ ମନ ଅର୍ଦ୍ଧାଂଶରେ ଶୁଦ୍ଧ। ମନ ଯଦି ଭଗବାନଙ୍କ ପାଖରେ ଲାଗୁନି, ତାହେଲେ ମନ ହଉଛି ଅଶୁଦ୍ଧ। ତିନିଟା ଜିନିଷ। ଅଶୁଦ୍ଧ ମନ ଭଗବାନଙ୍କ ପାଖରେ ଲାଗେ ନାହିଁ, ସେ ଭୋଗ ପାଖରେ ଲାଗେ। ସେ ଓଁ ନମ ଶିବାୟ କହିଲା ବେଳକୁ ତା ମନ ଯାଇକରି ସାଙ୍ଗ ଶିବ ପାଖକୁ ପଳେଇବ। ଅର୍ଦ୍ଧାଂଶରେ ଶୁଦ୍ଧ ମନ ବେଳେ ବେଳେ ଲାଗେ, ଆଉ ବେଳେ ବେଳେ ଲାଗେନି। ମନ୍ଦିର ଭିତରେ ଲାଗିବ, ଜପ କଲା ବେଳେ ଲାଗିବ, ପୂଜା କଲା ବେଳେ ଲାଗିବ, ଖାଇଲା ବେଳେ ଆଉ ଲାଗିବ ନାହିଁ। ମନ ଯେତେବେଳେ ସର୍ବାଂଶରେ ଶୁଦ୍ଧ ହେଇଯିବ, ଏତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟେନୈବ ଯୋଗେନ ମାಂ ଧ୍ୟାୟନ୍ତ ଉପାସତେ। ମନ ଯେତେବେଳେ ସର୍ବାଂଶରେ ଶୁଦ୍ଧ ହେଇଯିବ, ମନ ଭଗବାନଙ୍କ ପାଖରେ ଲୀନ ହେଇଯିବ, ଅମନ ହେଇଯିବ। ତେଣୁ ଭଗବାନ ସପ୍ତମ ଅଧ୍ୟାୟରେ କହୁଛନ୍ତି, ମତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ଯାହା ମୁଁ ଅନୁଭବ କରୁଛି ଏ ସବୁ ହଉଛି ଭଗବାନ। ଜଡ ଜଗତ ଭଗବାନଙ୍କର ଅପରା ପ୍ରକୃତି, ଚେତନ ଜୀବ ଭଗବାନଙ୍କର ପରା ପ୍ରକୃତି। ନିଶ୍ଚୟ କର, ବୁଦ୍ଧି ମାନେ ନିଶ୍ଚୟ, ମନ ମାନେ ସଂଶୟ। ସବୁ ହଉଛି ଭଗବାନ। ଯଦି ବୁଦ୍ଧି ନିଶ୍ଚୟ କରିଦେଲା ଏ ସବୁ ହଉଛି ଭଗବାନଙ୍କର ଏବଂ ମୁଁ ହଉଛି ଭଗବାନଙ୍କର, ଏବଂ ସାଙ୍ଗେ ସାଙ୍ଗେ ମନରେ ସେ ଭାବନା ଆସିବ, ଭଗବାନଙ୍କ ପ୍ରତି ତାର ମମତା ଆସିବ। ସପ୍ତମ ଅଧ୍ୟାୟର ବିଚାରକୁ ଆଧାର କରି ସପ୍ତମ ଅଧ୍ୟାୟରେ ଭଗବାନ ଯୋଉ ବିଚାର ଦେଇଛନ୍ତି ଯେ ଗୋଟେ ହେଲା ଭଗବାନଙ୍କର ପରା ପ୍ରକୃତି, ଆଉ ଗୋଟେ ହେଲା ଅପରା ପ୍ରକୃତି। ଅପରା ପ୍ରକୃତି ପରା ପ୍ରକୃତି ହଉଛି ଭଗବାନଙ୍କର ପ୍ରକୃତି। ତେଣୁ ମନ ଭିତରେ ଯଦି ବୁଦ୍ଧିର ବିଚାରକୁ ଯଦି ମନ ସ୍ୱୀକାର କରିନେଲା, ଭଗବାନ କହୁଛନ୍ତି ଅତ ଉର୍ଦ୍ଧ୍ୱಂ ନ ସଂଶୟ, ମନରେ ଆଉ ସଂଶୟ ରହିବନି। କଣ ସଂଶୟ ରହିବନି ନା ମୟି ଏବ ନିବସ୍ୟସି, ମୁଁ ଘର ଭିତରେ ନାହିଁ, ମୁଁ ଭାରତରେ ନାହିଁ, ମୁଁ ଭଗବାନଙ୍କ ପାଖରେ ଅଛି। ଆଚ୍ଛା, ଇଏ ବିଚାର ଯଦି ଜଣଙ୍କ ଭିତରେ ନ ଆସେ, ଏ ସାଧନା ଦ୍ଵାରା ଯଦି ଜଣଙ୍କ ଭିତରେ ନ ହୁଏ, ତା ପାଇଁ ହେଉଛି 9 ନମ୍ବର। ଦେଖନ୍ତୁ ସାଧନା ଭକ୍ତି ସାଧନା। ଅଥ ଚିତ୍ତଂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍। ମନ ଯାଉଛି, ଭଗବାନଙ୍କ ପାଖରେ ଲାଗୁଛି, କିନ୍ତୁ ସ୍ଥିର ହେଇକିରି ଆଉ ରହିପାରୁନି। ଅଭ୍ୟାସ ଯୋଗେନ ତତଃ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଭଗବାନ କହିଲେ ଖାଲି ଇଚ୍ଛା କରିଦେଲେ ହବ, ଇଚ୍ଛା ସହିତ କିଛି ଅଭ୍ୟାସ ଦରକାର। 9 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ସେଇ ସାଧନା ଯାହା ପାଇଁ 8 ନମ୍ବର ନ ହବ। 9 ନମ୍ବରକୁ ଯିଏ କରିବ ସେ 8 ନମ୍ବରରେ ପହଞ୍ଚିବ, 8 ନମ୍ବରକୁ ଯିଏ କରିବ 6 ନମ୍ବରରେ ପହଞ୍ଚିବ, 6 ନମ୍ବରରେ ଯିଏ ପହଞ୍ଚିବ ତେଷାମ ଅହಂ ସମୁଦ୍ଧର୍ତ୍ତା, ମୁଁ ତାର ଉଦ୍ଧାରକର୍ତ୍ତା, କର୍ମ ଫଳ ଦାତା ନୁହେଁ। ଆସନ୍ତାକାଲି 9 ନମ୍ବର ଶ୍ଲୋକ ଦେଖିବା ଏବଂ ଭକ୍ତିର ସାଧନା ବିଷୟରେ ଆଲୋଚନା କରିବା। ସର୍ବେ ସୁଖୀ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ। ଏବଂ ଆମର ସ୍ଥିତି କି ଦେଖିବା, ଆମେ କୋଉ ସ୍ଥିତିରେ ଅଛେ ଏବଂ ଆମେ କେତେ ନମ୍ବର ସାଧନାକୁ ଅଭ୍ୟାସ କରିବା। କାଲି।